ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କର ବହୁତ ସାରା ଭଲ ପାଇବାରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଅଧିକାଂଶ ସମୟରେ ଜାଣି ସାରିଥିବେଣି ଯେ ମୋର ଭିଡ଼ିଓ ସବୁ ପ୍ରାୟ ଚାଷବାସ ଉପରେ। ତ ଆଜି ମଧ୍ୟ ସେଇ ଚାଷବାସ ଉପରେ ଭିଡ଼ିଓ ରହିଛି। ଆଜିର ଚାଷ ଆମେ କରିବା ଜିରା ଚାଷ। 2-4 ଦିନ ପୂର୍ବରୁ ମୁଁ କଳା ଜିରା ଲଗେଇଥିଲି, ଆପଣମାନେ ଦେଖିଥିଲେ। ଆଜି ଯେଉଁ ମସଲାରେ ବ୍ୟବହାର କରାଯାଏ ଜିରା, ଆମେ ସେଇ ଚାଷ କରିବା ଆଉ ବିଟ୍ ଲଗେଇବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଇ ମୋତେ ଆଗକୁ ବଢ଼ାଇବେ ବୋଲି ବିଶ୍ୱାସ। ଦର୍ଶକ ବନ୍ଧୁ, 10 ବାଇ 10 ଜାଗା ଯେତିକି ହେବ ସେତିକିରେ ଜିରା ଲଗେଇବା, ତାହେଲେ ଗୋଟିଏ ଛୋଟ ପରିବାର, ଯେମିତି 4 ଜଣ 6 ଜଣ ଯେଉଁ ପରିବାରରେ ସବୁ ରହୁଛନ୍ତି, ସେମିତି ପରିବାରରେ ପୁରା ବର୍ଷ ସାରା ଜିରା ହେଇଯିବ। ରେଟ୍ ତ ଆପଣମାନେ ଜାଣିଥିବେ, ମାର୍କେଟରେ ଏବେ ବହୁତ ଭଲ ରେଟ୍ ଅଛି, ବହୁତ ଦାମ ରହିଛି ତାର, ଉଚ୍ଚା ଦାମ। ପ୍ରାୟତଃ ମସଲା ଜାତୀୟ ଯେତେ ବି ଫସଲ ରହିଛି ବା ଡାଲି ଜାତୀୟ ଫସଲ ଯେଉଁ, ସେଗୁଡ଼ାକ ପ୍ରାୟ ଦାମ ଅଧିକ ରହିଥାଏ, ଚଢ଼ା ଦାମ ରହିଥାଏ। ତ ଆଜି ଆପଣମାନେ ଦେଖିବେ ଜିରା ଚାଷର ପ୍ରଣାଳୀ, ଜିରା ଚାଷ ଆମେ କେମିତି କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ ଜିରା ଚାଷ ଉପରେ। ଆପଣମାନଙ୍କୁ କେଉଁ ପ୍ରକାରର ଚାଷ ଭଲ ଲାଗେ ଆଉ କାହିଁକି ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କେଉଁ ଚାଷ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଜଣାଇବେ। ମୁଁ ଆପଣମାନଙ୍କୁ ଚାଷ ବିଷୟରେ ନିହାତି ଜଣେଇବି, କେଉଁ ଚାଷ କେଉଁ ମାଟି ପାଇଁ ଉଦ୍ଦିଷ୍ଟ ଆଉ କେଉଁ ଚାଷ କେବେ କଲେ ଆମେ ଭଲ ଅମଳ ପାଇପାରିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ ବା ମତାମତ ରଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।